ଗତ 14 ତାରିଖ ବିଳମ୍ବିତ ରାତିରେ ନିଖୋଜ ଥିବା ଯୁବକ ବୈତରଣୀ ନଦୀ କଉଡ଼ିଆପାଳ ନାଳ ପାଖରୁ ଉଦ୍ଧାର ହୋଇଛନ୍ତି। ରିପୋର୍ଟ ମୁତାବକ, ପଣା ସଂକ୍ରାନ୍ତି ଦିନ ବିଳମ୍ବିତ ରାତିରେ ରାଜକନିକା ଥାନା ଅଧୀନ ବରଡ଼ିଆ ପଞ୍ଚାୟତର ମଧୁପଡ଼ା ଗାଁର ଜଗନ୍ନାଥ ମାଲିକଙ୍କ ପୁଅ ଜୟରଥ ମଲ୍ଲିକ ବୈତରଣୀ ସେତୁ ଉପରେ ନିଜର ପିନ୍ଧା ଚପଲ ଓ ମୋବାଇଲ ରଖି କେଉଁଆଡ଼େ ପଳାଇ ଯାଇଥିବା ଅଭିଯୋଗ ହୋଇଥିଲା। ତେବେ ସନ୍ଦେହରେ ଚାନ୍ଦବାଲି ଅଗ୍ନିଶମ ବାହିନୀଙ୍କ ଦ୍ୱାରା ବୁଧବାର ସକାଳୁ ବୈତରଣୀ ନଦୀରେ ଜୟରଥଙ୍କୁ ବହୁ ଖୋଜାଖୋଜି କରିବା ପରେ ବିଫଳ ହୋଇଥିଲେ। ହେଲେ ଆଜି ସକାଳୁ ଚାନ୍ଦବାଲି ଅଗ୍ନିଶମ ବିଭାଗ ପକ୍ଷରୁ ଜୟରଥଙ୍କୁ ରେସ୍କ୍ୟୁ କରାଯାଇଥିବା ବେଳେ ବୈତରଣୀ ନଦୀର କଉଡ଼ିଆପାଳ ନାଳ ପାଖରୁ ଜୟରଥ ମୃତ ଅବସ୍ଥାରେ ଭାସୁଥିବା ବେଳେ ଉଦ୍ଧାର କରାଯାଇଛି ଏବଂ ରାଜକନିକା ପୋଲିସକୁ ହସ୍ତାନ୍ତର କରାଯାଇଥିବା ବେଳେ ପୋଲିସ ଶବ ଜବତ କରି ଅଧିକ ତଦନ୍ତ ଚଳାଇଛି।
ଆଜ୍ଞା, ମୋ ନାଁ ମୁରଲଧର ମଲ୍ଲିକ।
ଏ ଯୋଉ ଘଟଣା ଘଟିଛି, ନଈକି ଡେଇଁ ପଡ଼ିଛନ୍ତି କିଏ?
ସେ ଆମ ସେ ପୁତୁରା ଗୋଟେ।
କଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ତାଙ୍କର ଜୟଦେବ ମଲ୍ଲିକ।
କିଏ କୋଉ ଦିନଠୁ ଡେଇଁଥିଲେ, କଣ ଘଟଣା?
ଡେଇଁଛନ୍ତି ସେ ତ ପରଦିନ ରାତିରୁ ଫେରାର ହେଇଥିଲା। ଆମେ ତ ଫେରାର, ଆମେ ତ ଖୋଜୁ ପାଉନଥିଲୁ। ଆଜି ଏଇ ତ ତାକୁ ପାଇନୁ। ସେ ରଖିଦେଇକି ତାର ଯାଇଛି। ଆଉ ଆମେ ତ ସେଇଆକୁ ଦେଖିକି ଆମେ ତ 3 ଦିନ ହେଲା ଖୋଜୁଛୁ ଫେରାର ମନିକି। ଆମେ ତ ଥାନାରେ ଦେଇଥିଲୁ, ଏପର୍ଯ୍ୟନ୍ତ ଆମେ ଏବେ ଏଇ ତ ପାଇଲୁ ଜିନିଷଟା।
କ'ଣ କହିବେ, ଏ ପିଲାଟି ନଈରୁ ଡେଇଁକି ଆତ୍ମହତ୍ୟା କରିଛି?
କାଲିଠାରୁ ପୋଲ ଉପରେ ଡେଇଁଲାଣି ବି ରେଞ୍ଜର ଡିପାର୍ଟମେଣ୍ଟ କେହି ଗୋଟେ ଦେଖା ନାହାନ୍ତି। ଆଉ ଶବ ଉଠିଲା ପରେ ରେଞ୍ଜର ଡିପାର୍ଟମେଣ୍ଟ ଆସି ପହଞ୍ଚିବେ। ଆର ଥର ସେରକମ ନେଲା, କୁମ୍ଭୀର ନେଲା, କିନ୍ତୁ କେହି ଆସିଲେ ନାହିଁ। ଆମେ ସବୁ ଉଦ୍ଧାର କଲା ପରେ ଆସିକି ଲୋକ ପହଞ୍ଚୁଛନ୍ତି। ତାଙ୍କର କ'ଣ ଡିପାର୍ଟମେଣ୍ଟ କ'ଣ ଖାଇ ସବୁ ଶୋଇଛନ୍ତି ନା କ'ଣ? ସେ କାଲିଠାରୁ ଡେଇଁଲାଣି, ଏପର୍ଯ୍ୟନ୍ତ ତାକୁ କ'ଣ ଦେଖାଯାଉନି? ହଁ, ଖାଲି କ'ଣ ଆମେ ଚାକିରି କରୁଛୁ ସେଠି ଖାଇ ଖାଲି ପେଟକୁ ଉଞ୍ଚା କରି ସେଠି ଗଡ଼ୁଛନ୍ତି ନା କ'ଣ? ଏଠି କ'ଣ ମୌରିଆ ବାଲା ଅଛନ୍ତି ଖାଲି ଶବ ଉଠେଇବା ପାଇଁ? ସେ କି ଡିପାର୍ଟମେଣ୍ଟ ହେଇଛି? ରେଞ୍ଜର ଡିପାର୍ଟମେଣ୍ଟ ହେଇଛି ନା ଇଏ ଡିପାର୍ଟମେଣ୍ଟ ଖାଇ ଶୋଇବା ଡିପାର୍ଟମେଣ୍ଟ ହେଇଛି? ଆମ ଫାୟାର ଅଫିସକି ଆମେ ଫୋନ୍ କରିକି ସବୁ ଉଠେଇନୁ, ସେ ତାଙ୍କୁ ଦେଖାଯାଉନି? ସେ କୁଆଡ଼େ ଯାଇଛନ୍ତି କୁଆଡ଼େ ରେଞ୍ଜର ଡିପାର୍ଟମେଣ୍ଟ? ଆଉ ଗୋଟେ ତାର ଜାଲି କରିଦେଇଗଲା, କୁମ୍ଭୀର ସେଠି ନହେଲେ ସେଠି ରହିବ, ଆସିକି ଉଠେଇବେ ଖାଲି। ଯାହା ତାର ଜାଲିରେ ଦେଖିଲାକୁ ଭୁଆ ଭୁଆ ହେଇଯାଇଛି, ଦେଖିଲାକୁ ଲୋକ ଭୟ କରି ଗାଧଉନାହାନ୍ତି। କେଉଁ ଡିପାର୍ଟମେଣ୍ଟ ସେ ଡିପାର୍ଟମେଣ୍ଟ? ସରକାର, ଦୁନିଆ ସରକାର, ମୋହନ ମାଝୀ ଯେଉଁ ସରକାର ହେଇଛି, ଖାଲି ଲୁଟି ନେବା ପାଇଁ ହେଇଛି। କେଉଁଠି ଗୁଟା କାମ ପଡ଼ିଲା ବେଳକୁ ଆଉ ଲୋକ ଆସୁନାହାନ୍ତି। ମୋହନ ମାଝୀ ରଖୁଛି ସେଠି ବସିକି, ମନ୍ତ୍ରୀ MLA ହେଉଛି ସେଠି, ମୁଖ୍ୟମନ୍ତ୍ରୀ ହେଇଛି, କେଉଁଠି ସେ କରିପାରୁଛି? ଆମେ ନଈ ପାଖରେ ଏ କୁମ୍ଭୀର ନେବ, ନଈରେ ଡେଇଁବ, ସେ କେଉଁଠି ସେ ଆକ୍ସନ୍ ନେବନି ନା କିଛି ନେବନି? ଖାଲି ତାର ସେଠି ଗାଧୋଇବା ବସିକି ସେଠୁ କେଉଁଠି ପଇସା ଆସିବ, କେଉଁଠି ଦେଶର ପଇସା ଖାଇବ, ସେଇଆକୁ ସବୁ ଦେଖିବ।
ହଁ, ମୁଁ station officer, Chandbali fire station. କାଲି ଆମକୁ ଯେଉଁ ଖବରଟା ମିଳିଥିଲା ଯେ ଗୋଟେ ପିଲା ଗେମନ ଇଣ୍ଡିଆ ବ୍ରିଜରୁ ବୈତରଣୀ ରିଭରକୁ ଡେଇଁ ପଡ଼ିଛି ସୁଇସାଇଡ୍ କେସ୍ରେ, ଆମେ ତାକୁ କାଲି ପାଖାପାଖି 3ଟା ପର୍ଯ୍ୟନ୍ତ ଖୋଜାଖୋଜି ବହୁତ କଲା ପରେ ପୋଲିସ ଷ୍ଟେସନ ଖବର ଦେଇଥିଲୁ ଏବଂ ସେମାନେ କହିଥିଲେ ଯେହେତୁ ମିଳୁନି, ଆମେ ପଳେଇ ଯାଇଥିଲୁ। ଆଜି ଖବର ମିଳିଲା କି ସେ ବୈତରଣୀ ରିଭରରେ ଗୋଟେ ସାଇଡ୍ରେ ଭାସୁଛି ବୋଲି। ତାପରେ ଆଜି ଆମେ ସକାଳେ ଆସି ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ କଉଡ଼ିଆପାଳ ପାଖରେ ସେ ଆମକୁ ସକ୍ସେସଫୁଲି ମିଳିଥିଲା ଏବଂ ଉଦ୍ଧାର କରି ବର୍ତ୍ତମାନ ଆମେ ରାଜକନିକା ପୋଲିସ ହେଫାଜତରେ ଡେଡ୍ ବଡିକୁ ଦେଇଛୁ।
କେନ୍ଦ୍ରାପଡ଼ା ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।